ଫେକ୍ ସାର୍ଟିଫିକେଟ୍ରେ ୟୁପି ବୋର୍ଡ ଲିଙ୍କ। ବଲାଙ୍ଗୀର ସହ ରାଜ୍ୟର ବିଭିନ୍ନ ଜାଗାରେ ଫେକ୍ ସାର୍ଟିଫିକେଟ୍ ଉଦ୍ଧାର ଘଟଣାରେ ମିଳିଛି ବାହାର ରାଜ୍ୟର ଲିଙ୍କ। କ୍ରାଇମବ୍ରାଞ୍ଚ ତଦନ୍ତ କାଳରେ ସାଂଘାତିକ ତଥ୍ୟ ମିଳିଥିବା ସୂଚନା ମିଳିଛି। ଫେକ୍ ସାର୍ଟିଫିକେଟ୍ ରାକେଟ୍ରେ ୟୁପି ବୋର୍ଡ କର୍ମଚାରୀଙ୍କର ହାତ ଥିବା ଜଣାପଡ଼ିଛି। ତଦନ୍ତ କାଳରେ ସୁରାକ ପାଇ ଉତ୍ତରପ୍ରଦେଶ ଯାଇଥିଲା କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ ସହ ଦିଲ୍ଲୀ ଏବଂ ପଞ୍ଜାବ ଯାଇଥିଲା କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ ଉଚ୍ଚ ମାଧ୍ୟମିକ ବୋର୍ଡକୁ ଯାଇ ଖୋଳତାଡ଼ କରିଥିଲା ଏବଂ ଏଠିକାରେ ଦଲାଲ ସହ ବୋର୍ଡରେ ଥିବା କିଛି କର୍ମଚାରୀଙ୍କର ଲିଙ୍କ ରହିଥିବା ଜଣାପଡ଼ିଛି। ଉଭୟଙ୍କର ସଲାସୁତୁରାରେ ଫେକ୍ ସାର୍ଟିଫିକେଟ୍ର ରାକେଟ୍ ଚାଲିଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଏବଂ ସମ୍ପୃକ୍ତ କର୍ମଚାରୀଙ୍କୁ ଠାବ ପାଇଁ କ୍ରାଇମବ୍ରାଞ୍ଚ ୟୁପି ଯିବ ବୋଲି ଜଣାପଡ଼ିଛି। ତେବେ ଜାଲ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ମାମଲାରେ ୟୁପି ବୋର୍ଡର ଲିଙ୍କର ସାମ୍ନାକୁ ଆସିଛି ଏବଂ ଉତ୍ତରପ୍ରଦେଶ ସହ ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା। ଉତ୍ତରପ୍ରଦେଶ ଉଚ୍ଚ ମାଧ୍ୟମିକ ବୋର୍ଡକୁ ଯାଇ ଖୋଳତାଡ଼ କରିଥିଲା। ଏଠିକାରେ ଦଲାଲ ସହ ବୋର୍ଡରେ ଥିବା କିଛି କର୍ମଚାରୀଙ୍କର ଲିଙ୍କ ଥିବା ଜଣାପଡ଼ିଛି। ଉଭୟଙ୍କର ସଲାସୁତୁରାରେ ଫେକ୍ ସାର୍ଟିଫିକେଟ୍ର ରାକେଟ୍ ଚାଲିଥିବା ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ଓ ସମ୍ପୃକ୍ତ କର୍ମଚାରୀଙ୍କୁ ଠାବ ପାଇଁ କ୍ରାଇମବ୍ରାଞ୍ଚ ୟୁପି ଯିବ ବୋଲି ଜଣାପଡ଼ିଛି। ଫେକ୍ ସାର୍ଟିଫିକେଟ୍ର ଚେର, ୟାର ନେକ୍ସସ୍ କେତେ ବାଟ ଲମ୍ବିଛି, କେଉଁ କେଉଁ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ନ୍ୟୁଜ୍ରୁମ୍ର ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଯୋଉ ୟୁପି ଲିଙ୍କ କଥା ସାମ୍ନାକୁ ଆସିଛି, ଯେଉଁଠି ବୋର୍ଡର କର୍ମଚାରୀଙ୍କର ସିଧାସଳଖ ସମ୍ପୃକ୍ତି କଥା କୁହାଯାଉଛି, ଇଏ ୟୁପି ଲିଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ। କଣ ଏଇ ଲିଙ୍କ ଏବଂ କିଭଳି ଭାବରେ ଏଇ ରାକେଟ ୟୁପିରେ ଚାଲିଥିଲା?
ନିହାତି ଭାବରେ ରାଜ୍ୟରେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ଚାକିରି କରିବା ଘଟଣାରେ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ଲିଡ୍ ମିଳିଛି। ଏ ରାଜ୍ୟରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଘଟଣାରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି କି ୟୁପି ବୋର୍ଡ଼ର କିଛି କର୍ମଚାରୀଙ୍କର ଏଥିରେ ହାତ ରଖିଛି ଏବଂ ସେଇ କର୍ମଚାରୀ, ଅସାଧୁ କର୍ମଚାରୀ ଏବଂ ଓଡ଼ିଶାର କିଛି ଦଲାଲ, ସେମାନଙ୍କ ଭିତରେ ଗୋଟେ ନେକ୍ସସ୍ ରହିଥିବା ଏ କଥା ସାମ୍ନାକୁ ଆସିଛି। ତେଣୁ ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଲିଙ୍କରେ ୟୁପି ବୋର୍ଡ଼ର ଗୋଟେ ଲିଙ୍କ କଥା ସାମ୍ନାକୁ ଆସିଛି। ତେବେ କଥା ହେଉଛି କେମିତି ୟାଙ୍କ ଭିତରେ ନେକ୍ସସ୍ ରହୁଥିଲା ଏବଂ କେମିତି ଏ ନେକ୍ସସ୍ ସାମ୍ନାକୁ ଆସିପାରୁନଥିଲା ଏବଂ କେମିତି ଏ ଫେକ୍ ସାର୍ଟିଫିକେଟ୍କୁ ନେଇକି ବର୍ଷ ବର୍ଷ ଧରି ସେମାନେ ଚାକିରି କରୁଥିଲେ, ଅଥଚ ସାମ୍ନାକୁ ଏ ଜିନିଷ ଆସିପାରୁନଥିଲା। ତେଣୁ ଯାହା ଜଣାପଡ଼ିଛି କି ଏଇ ଫେକ୍ ସାର୍ଟିଫିକେଟ୍ ଯେଉଁଟାକି ୟୁପି ବୋର୍ଡ଼ର କିଛି ଅସାଧୁ କର୍ମଚାରୀ ସେମାନେ ପୁରା ଖାଲି ଥିବା ସାର୍ଟିଫିକେଟ୍କୁ ପଠାଇଥାନ୍ତି ଏବଂ ଏଠି ଯିଏ ଦଲାଲ ଯିଏ ଥାଏ ସେ ଏଇ ସାର୍ଟିଫିକେଟ୍ରେ ନାଁ, ମାର୍କ ଏବଂ ଅନ୍ୟ ସବୁ ତଥ୍ୟ ଦେଇ ଆକୁ ବିକ୍ରି କରିଥାଏ। ଗୋଟେ ଗୋଟେ ସାର୍ଟିଫିକେଟ୍କୁ 50,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ସେ ଏଇ ସାର୍ଟିଫିକେଟ୍କୁ ସବୁ ବିକ୍ରି କରିଥାଏ ଏବଂ ପାଖାପାଖି 40ରୁ ଅଧିକ ଇନଷ୍ଟିଟ୍ୟୁସନକୁ ଏସବୁ ସାର୍ଟିଫିକେଟ୍ ଯାଇଛି। ଆପଣ ଦେଖିବେ ବଲାଙ୍ଗୀରରେ ଯେତେବେଳେ ଏ ଫେକ୍ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଲା ପରେ ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ମଧ୍ୟ ଏଭଳି ଅଭିଯୋଗମାନ ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ା ହେଉ, ଆପଣଙ୍କର କୋରାପୁଟ ହେଉ, କନ୍ଧମାଳ ହେଉ, ଏଭଳି ଅନେକ ଅଭିଯୋଗ ଆସିଥିଲା ଏବଂ ଅଧିକାଂଶଙ୍କର ଲିଙ୍କ ଦେଖାଉଥିଲା ଏ ବଲାଙ୍ଗୀର ଲିଙ୍କ ଦେଖାଉଥିଲା। ଏବଂ ବଲାଙ୍ଗୀର ଲିଙ୍କର ଖୋଲତାଡ଼ କରିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ୟୁପି, ଦିଲ୍ଲୀ ଏବଂ ପଞ୍ଜାବକୁ ଯାଇଥିଲା, ସେଠୁ ତାଙ୍କୁ ୟୁପିରୁ ଗୋଟେ ବଡ଼ ଲିଙ୍କ ମିଳିଲା ଏବଂ ସେ ଲିଙ୍କଟା ହେଉଛି କି ୟୁପି ବୋର୍ଡ଼ର କିଛି କର୍ମଚାରୀଙ୍କର ଓଡ଼ିଶାର ଯେଉଁ ଫେକ୍ ସାର୍ଟିଫିକେଟ୍ କାରବାରରେ ନେକ୍ସସ୍ ରହିଛି, ଲିଙ୍କ ରହିଛି। ତବେ କଥା ହେଉଛି ଏଇଟା କେମିତି ମାନେ ଏଇଟା ଧରା ପଡ଼ୁନଥିଲା କେମିତି? କାରଣ ଯେତେବେଳେ ଏ ସାର୍ଟିଫିକେଟ୍କୁ ନେଇକି ପୋଷ୍ଟାଲ ବିଭାଗ ବା ଅନ୍ୟ କୌଣସି ବିଭାଗରେ ଜବ୍ କରିବା ପାଇଁ ଯାଉଥିଲେ ବା ପକାଉଥିଲେ, ସେତେବେଳେ ସମ୍ପୃକ୍ତ ଅର୍ଗାନାଇଜେସନ୍ ଏ ସାର୍ଟିଫିକେଟ୍ର ଭେରିଫିକେସନ୍ ପାଇଁ ବୋର୍ଡ଼କୁ ପଠାଇଥାନ୍ତି ଏବଂ ଏଇ ଯେତେବେଳେ ଭେରିଫିକେସନ୍ର ରିପୋର୍ଟ ଗୁଡ଼ାକ ବୋର୍ଡ଼ରେ ଥିବା ଅସାଧୁ କର୍ମଚାରୀ ତାକୁ ହାତେଇଥାନ୍ତି କୌଶଳ କ୍ରମେ ଏବଂ ସେସବୁ ଡକୁମେଣ୍ଟକୁ ଓଡ଼ିଶାରେ ଯିଏ ତାଙ୍କ ନେକ୍ସସ୍ରେ ଅଛନ୍ତି ଠକ।
ଆଲୋକ, ଏତେ ବର୍ଷ ଧରି ଇଏ ରାକେଟ୍ ଚାଲିଥିଲା, କିନ୍ତୁ କିଭଳି ଭାବରେ ଧରା ପଡ଼ିନଥିଲେ, ଇଏ ତ ଗୋଟେ ବଡ଼ ପ୍ରଶ୍ନ। ୟା ସହିତ ୟୁପିର ଯୋଉ ବୋର୍ଡ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଲିଙ୍କ କରୁଥିଲେ, କିଭଳି ଭାବରେ ଓଡ଼ିଶା ସହିତ ଲିଙ୍କ ଥିଲା ଏବଂ କିଭଳି ଭାବରେ ଇଏ ରାକେଟ୍ ଚାଲିଥିଲା, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କ'ଣ କହୁଛି ଏ ବାବଦରେ?
ନିହାତି ଭାବରେ ଆପଣ ସେଇ ଜିନିଷ ମୁଁ କହୁଥିଲି କି କୋଭଳି ଭାବରେ ଯେମିତି ଏ ଘଟଣା ସାମ୍ନାକୁ ଆସିପାରୁନଥିଲା। ଯେତେବେଳେ ଚାକିରି ପାଇଁ ଆପ୍ଲାଏ କରନ୍ତି, ବୋର୍ଡ଼କୁ ଭେରିଫିକେସନ୍ ପାଇଁ ପଠାଯାଏ, ବୋର୍ଡ଼ର ଭେରିଫିକେସନ୍ ଡକୁମେଣ୍ଟ ଗୁଡ଼ାକ ହାତେଇଥାନ୍ତି କୌଶଳ କ୍ରମେ ସେଠାକାର ଥିବା ଏ ଯେଉଁ ୟୁପି ବୋର୍ଡ଼ର ଅସାଧୁ କର୍ମଚାରୀ ଏବଂ ସେ ଡକୁମେଣ୍ଟକୁ ଓଡ଼ିଶାର ଦଲାଲଙ୍କ ପାଖକୁ ପଠାଇଥାନ୍ତି ଏବଂ ଓଡ଼ିଶା ଦଲାଲ ତାକୁ ଠିକ୍ ବୋଲି ଦର୍ଶାଇକି ପୁଣି ସେ ପୋଷ୍ଟାଲ ବିଭାଗକୁ ପଠାଇଥାଏ। ଅର୍ଥାତ୍ ଏଇ ଯେଉଁ ଭେରିଫିକେସନ୍ ଡକୁମେଣ୍ଟ ଜେନୁଇନ୍ ବୋର୍ଡ଼ର ଅଧିକାରୀଙ୍କ ପାଖରେ ପହଞ୍ଚି ନଥାଏ ଏବଂ ସେଠି ପହଞ୍ଚିବା ପୂର୍ବରୁ ଅସାଧୁ କର୍ମଚାରୀ ତାକୁ ହାତେଇଥାନ୍ତି। ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି କି ଗୋଟେ ବଡ଼ ନେକ୍ସସ୍ ରହିଛି ୟୁପି ବୋର୍ଡ଼ର କିଛି ଅସାଧୁ କର୍ମଚାରୀ ଏବଂ ଓଡ଼ିଶାର ଏଇ ଦଲାଲଙ୍କ ଭିତରେ, ଏବଂ ଯେଉଁଥିରେ କି ଗୋଟେ ବଡ଼ ଧରଣର ଟଙ୍କା କାରବାର ନିହାତି ଭାବରେ ହେଉଛି। କାରଣ ଆପଣ ଜାଣିଥିବେ, ଏଇ ଯେଉଁ ବଲାଙ୍ଗୀରର କଥା ସାମ୍ନାକୁ ଆସିଲା ପରେ ଏଥିରୁ ଜଣାପଡ଼ୁଥିଲା କି ଅନେକ ଗୁଡ଼ିଏ ଇନଷ୍ଟିଟ୍ୟୁସନକୁ ଏ ସାର୍ଟିଫିକେଟ୍ ଯାଇଛି ଏବଂ କେବଳ ସେତିକି ନୁହେଁ, ଏବଂ 40 ମାନେ 50,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଏସବୁକୁ ବିକ୍ରି ହେଇଛି। ତେଣୁ ଏବେ ବଡ଼ କଥା ହେଉଛି,
ନିଶ୍ଚିତ ଭାବରେ ଆଲୋକ, ଇଏ ଗୋଟେ ବଡ଼ ରାକେଟ ଚାଲିଥିଲା ଏବଂ ନେକ୍ସସ୍ ବଡ଼ ଥିଲା ଏବଂ ଚେର ରାଜ୍ୟର କେବଳ ନୁହେଁ, ରାଜ୍ୟ ବାହାରର ଅନେକ ରାଜ୍ୟ ସହିତ ୟାର ଲିଙ୍କ ଥିଲା। ଦିଲ୍ଲୀ ଏବଂ ପଞ୍ଜାବକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, ସେଠାରେ ମଧ୍ୟ ପଚରାଉଚରା କରାଯାଇଛି। ସେଠାରୁ କିଛି ଲିଙ୍କ ବାବଦରେ କିଛି ସୁରାଗ ପାଇଛି କି କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତ ୟୁପି, ଦିଲ୍ଲୀ ଏବଂ ପଞ୍ଜାବକୁ ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରି ଫେରିଛନ୍ତି। ଏବେ ୟୁପିର ଲିଙ୍କର ଏକ ବଡ଼ ଖୁଲାସା ସାମ୍ନାକୁ ଆସିଲା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ୟୁପି ଅଭିମୁଖେ ଗସ୍ତ କରିବ ବୋଲି ସୂଚନା ମିଳିଛି ଏବଂ ଏଥରକ ସେ ୟୁପି ବୋର୍ଡ଼ର ଥିବା କିଛି ଅସାଧୁ କର୍ମଚାରୀ ସାମ୍ନାକୁ ଆସିପାରନ୍ତି। ଦେଖିବାର କଥା ହେଉଛି ସେମାନେ କିଏ, କେତେ ଜଣ, ସେମାନେ କେଉଁ ଅଧିକାରୀ, ଉଚ୍ଚ ଅଧିକାରୀ କି କେଉଁ ବର୍ଗର, କେଉଁ ଶ୍ରେଣୀର ଅଧିକାରୀ ଏମାନେ, ସେଇଟା ସାମ୍ନାକୁ ଆସିବ ଏବଂ ଓଡ଼ିଶା ସହିତ ତାଙ୍କର ଲିଙ୍କଟା କ'ଣ ରଖିଛି, କେତେ ଟଙ୍କାର କାରବାର ହେଉଥିଲା, କେମିତି ସାର୍ଟିଫିକେଟ୍ ନିଆଦିଆ ହେଉଥିଲା ଏବଂ ଏ ବାବଦରେ କାରବାରଟା କ'ଣ ଥିଲା, ନେକ୍ସସ୍ରେ କେମିତି ହେଉଥିଲା, ସେଟା ମଧ୍ୟ ପିକ୍ଚରକୁ ଆସିବ। ଏବଂ ଦେଖିବାର କଥା ହେଉଛି ଆଉ କିଛି ନୂଆ ଲିଙ୍କ ସାମ୍ନାକୁ ଆସୁଛି କି, ଯେମିତି ପଞ୍ଜାବ ହଉ ବା ଦିଲ୍ଲୀ ହଉ, ଯେଉଁ ଟିମ୍ ଯିବ ସେଥିରୁ କ'ଣ ସାମ୍ନାକୁ ଆସୁଛି ସେଟା ମଧ୍ୟ ଦେଖିବାର କଥା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବଲାଙ୍ଗୀରର ଯେଉଁ ଫେକ୍ ସାର୍ଟିଫିକେଟ୍ ଲିଙ୍କ ଦେଖାଉଛି କି କେଉଁଠି ନା କେଉଁଠି ୟୁପି ବୋର୍ଡ଼ର କିଛି ଅସାଧୁ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେଠାକାର ଦଲାଲଙ୍କ ସହିତ ଏଠାକାର ଦଲାଲଙ୍କର ଗୋଟେ ବଡ଼ ନେକ୍ସସ୍ ଅଛି, ଯାହା ଯେଉଁଥିପାଇଁ କି ପୋଷ୍ଟାଲ ବିଭାଗ ଯେତେବେଳେ ଜାଣିଲେ କି ଏଭଳି ଏକାଧିକ ଅପରାଧ 40ରୁ ଅଧିକ ପଦବୀରେ ଦେଖିବାକୁ ମିଳିଲା କି ଏଭଳି ଫେକ୍ ସାର୍ଟିଫିକେଟ୍, ସେମାନେ ସେତିକି ବେଳେ ହିଁ ସିବିଆଇ ଇନକ୍ୱାରି ପାଇଁ ଦେଇଥିଲେ ଏବଂ ଯେଉଁଟାକି ଏବେ ବି ସିବିଆଇ ଇନକ୍ୱାରି ଆରମ୍ଭ ହେଇନି ସତ, କିନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଏଇ ଯେଉଁ ଲିଙ୍କଟା ପାଇଛି ୟୁପି ବୋର୍ଡ଼ର କିଛି ଅସାଧୁ କର୍ମଚାରୀଙ୍କର କେଉଁ ପ୍ରକାରର ଲିଙ୍କ ଏବଂ ସେଥିମାନେ କେତେ ଜଣ, କେଉଁ ପ୍ରକାରର ଏଠି କାରବାରଟା ହେଉଥିଲା।
ନିଶ୍ଚିତ ଭାବରେ ଆଲୋକ, ଇଏ ୟୁପି ଲିଙ୍କକୁ ନେଇ ପରବର୍ତ୍ତୀ ସମୟରେ ଯଦିଓ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ୟୁପି ଯିବ ଏବଂ ଇଏ ତନାଘନା କରିବ ଏବଂ ଏଥିରେ ଉତ୍ତରପ୍ରଦେଶ ସହିତ ଦିଲ୍ଲୀ, ପଞ୍ଜାବ ରହିଛି, ରାଜ୍ୟର ଅନେକ ସ୍ଥାନର ଲିଙ୍କ ରହୁଛି ନା ନାହିଁ ସେ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିପାରିବ ଏ ଦିଗରେ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।